Hello everyone, good morning and welcome back to my channel. So ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଅଲଗା ଜାଗା, ମାନେ ଏଇଟା ଆମ ଘର, ମାନେ ବାପାଙ୍କ ଘରର ସାମ୍ନା ଗଳି ଫ୍ରଣ୍ଟରେ ଆମେ ଏବେ ଅଛୁ। ମା ଚାଲି ଚାଲି ଆସୁଛନ୍ତି। ଆମେ ଯାଉଛୁ ଏବେ ମୋ ମାମୁଁଙ୍କ ମାନେ ଘରକୁ, ଗାଁକୁ ତାମାନେ ଯାଉଛୁ। ଗତ ବର୍ଷ ସାନ ମାମୁଁ ଯିଏ ମୋର ଏକ୍ସପାୟାର୍ଡ କରିଯାଇଥିଲେ, ଆଜି ତାଙ୍କର ବର୍ଷିକିଆ। ତ ଆମେ ଯାଉଛୁ। ନନା ଭାଉଜମାନେ ଯାଇପାରିବେନି, ଟିକେ ତାଙ୍କର ପ୍ରୋବ୍ଲେମ୍ ହେଇଯାଇଛି ବୋଲି ସେମାନେ ଯାଇପାରିବେନି। ବାପା ଆଉ ମା ଖାଲି ଯିବେ, ତ ଆମେ ଏକା ସାଙ୍ଗରେ ପଳେଇବୁ। ଆଉ ବାପା ବି ଆସୁଛନ୍ତି ଏବେ। ତାପରେ ଆମେ ବାହାରିବୁ, ଏବେ ଗାଁକୁ ଯିବୁ। ସେଇଠି ମାଆଙ୍କର ସବୁ ଭଉଣୀମାନେ ପହଞ୍ଚିଗଲେଣି ବୋଲି ସିଏ ପୁରା ବ୍ୟସ୍ତ ହେଇଗଲେଣି। ତାଙ୍କ ଭଉଣୀମାନେ ପହଞ୍ଚିଗଲେଣି ନା, ସିଏ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ମୋତେ ଖାଲି ବ୍ୟସ୍ତ କରି ପକେଇଲେ, ଜଲ୍ଦି ଆଏ, କେତେବେଳେ ଆସିବୁ? ତ ଆମେ ଏବେ ବାହାରିଲୁ। ସେଇଠି ପହଞ୍ଚି ସାରିକି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ପୂଜା ହେବ, କ'ଣ ହେବ। ମାମୁଁଙ୍କ ଘରେ ଆସିକି ମୁଁ ପହଞ୍ଚି ସାରିଛି। ସେଇଠି କିଏ କିଏ ଶୋଇଛନ୍ତି ଦେଖନ୍ତୁ। ଏଇଟା ହେଉଛି ମୋର ସବୁଠୁ ସାନ ଭାଇ ଓମ୍ ଆଦି, ଆଉ ସେଇଠି ଶୋଇକି ମୋବାଇଲ ଦେଖା ଚାଲିଛି ନା। ଆଉ ମାନେ ଓମ୍ର ଭଉଣୀ ଯେ ଇଏ ମାନେ ମାଉସୀଙ୍କ ପୁଅ, ଆଉ ତା ଭଉଣୀ ସିଏ ଆସିନି, କାହିଁକିନା ତାର ଏକ୍ଜାମ୍ ଚାଲିଛି, ମେଟ୍ରିକ୍ ପରୀକ୍ଷା, ତ ଏକ୍ଜାମ୍ ଚାଲିଛି। ଆଉ ବାହାରେ ପୂଜା ଚାଲିଛି, ବାହାରେ ସମସ୍ତେ ବସିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ସବୁ ବ୍ୟାକ୍ କ୍ୟାମେରା କରିକି। ତ ଚାଲନ୍ତୁ ଯିବା। ଆଦି ଆଉ ଓମ୍ର ଏଠି ମୋବାଇଲ ଦେଖା ଚାଲିଛି। ଆଦି ଆଜି ଫ୍ରି ପାଇଯାଇଛି, ଜାଣିଛି ତାକୁ କିଛି କୁହାଯିବନି, ତ ତାଙ୍କୁ ସିଏ ବଢ଼ିଆ ମୋବାଇଲ ଦେଖାରେ ଲାଗିଛି। ସେମାନେ ହେଲେ ମାନେ ରିଲେସନରେ ମାମୁଁ ଭଣଜା ସେମାନେ ହେଲେ। ତ ଏଇଠି ପୂଜା ଚାଲିଛି, ସମସ୍ତେ ବସିଛନ୍ତି। ପୂଜା ଗୋଟେ ଆଡ଼େ ଏଇଠି ପୂଜା ଚାଲିଛି, ଆର ସାଇଡ଼ରେ କୀର୍ତ୍ତନ ବି ଚାଲିଛି। ମୁଁ ଆପଣଙ୍କୁ ଦେଖାଉଛି। ଆମ ମାମୁଁ ଘର ସାମ୍ନାରେ ଗୋଟେ ଏଇଟା ବହୁତ ବଡ଼ ପଡ଼ିଆଟା। ଦେଖିକି ବହୁତ ସାରା କଥା ଆମ ପିଲାଦିନର ମନେ ପଡ଼ିଲା। ଯେମିତିକି ପ୍ରତ୍ୟେକ ବର୍ଷ ମକର ଟାଇମ୍ରେ ଏଇଠି 2 ଦିନ ଖେଳ ହେଉଥିଲା। ତ ଆମେ ଆସୁଥିଲୁ, ଯେତେବେଳେ ସାନ ସାନ ଥିଲୁ ଆମେ ଆସୁଥିଲୁ। ସେଇଠି ଯାହା ବି ସବୁ ସ୍ପୋର୍ଟସ୍ ହେଉଥିଲା, ସବୁଥିରେ ପାର୍ଟିସିପେଟ୍ ବି କରୁଥିଲୁ। ସାମ୍ନାରେ ଗୋଟେ ଆମ୍ବ ଗଛ ଅଛି ଦେଖୁଛୁ, ସେଇଟା ମୋ ଅଜା ଲଗେଇଥିଲେ। ପ୍ରତ୍ୟେକ ଦିନ ଦ୍ୱିପହର ବେଳେ ଭାତ ଖାଇସାରିକି ଅଜା ଦ୍ୱିପହର ବେଳେ ତ ଶୁଅନ୍ତିନି, ସେ ସେଇଠି ଗଛ ମୂଳେ ଯାଇକି ବସିଥାନ୍ତି। ଆଉ ଏଇଠି ସାଇଡ଼୍ରେ ଗୋଟେ ଯେଉଁ ଗଛଟା ଥିଲା, ବଉଳ ଗଛଟା, ସେଇଠି ଆମର ହେଉଥିଲା ଅଷ୍ଟମ ପ୍ରହରୀ ହେଉଥିଲା। 12 ବର୍ଷ କଣ୍ଟିନ୍ୟୁ ଅଷ୍ଟମ ପ୍ରହରୀ ହେଲା, ତାପରେ ଏବେ ଆଉ କରୁନାହାନ୍ତି। ତ ଏଇଭଳିଆ କଥା। ଏଇଠି ସମସ୍ତେ ବସିଛନ୍ତି, ମାଉସୀମାନେ ବି ସମସ୍ତେ ଆସିଗଲେଣି। ଆଉ ପୂଜା ବି ସରିବା ଉପରେ ହେଇଗଲାଣି, ଏବେ ଦାନ ଦିଆହେଉଛି। ଏପଟେ ଖାଇବାର ମାନେ ରୋଷେଇ ଚାଲିଛି। ଏଇଟା ଆମର ଆଗରୁ ଗୁହାଳ ଘର ଥିଲା, ଏବେ ବୋଧେ ଗାଈ ନାହିଁ ବୋଧେ। ଏବେ ମାନେ ଏଇଠି ତ ବ୍ୟାକ୍ ସାଇଡ଼୍ରେ ଏଇଠି ଖାଇବା ତିଆରି ଚାଲିଥିଲା। ସବୁ ହେଇଛି ଆଜି ପ୍ଲେନ୍ ରାଇସ୍ ହେଇଛି, ଆଉ ଛୋଲେ ପନିର ହେଇଛି, ମିକ୍ସ ଭେଜ୍, ଆଉ ହେଇଛି ଛତୁର ଗୋଟେ ଆଇଟମ୍ ହେଇଛି, ଡାଲି ହେଇଛି, ଆଉ ପାଏସ ହେଇଛି, ମିଠା, ପାମ୍ପଡ଼, ଆଉ କ'ଣ ଖଟା, ଏଗୁଡ଼ା ସବୁ ମାନେ ନର୍ମାଲ୍ ଯେଉଁ ଆଇଟମ୍ ଗୁଡ଼ାକ ସେଗୁଡ଼ା ସବୁ ହେଇଛି। पानी क्यों पी रहे हो अभी?
ये क्या?
ये मशरूम है।
पूछना।
नहीं, ये पनीर है।
उठा।
डाली डाल।
खट्टा है क्या? अरे, मैंने नहीं किया। चिली जैसा लग रहा था, इसमें नहीं क्या है?
शुरू करवा दे।
ହେ ଏଭ୍ରିୱାନ୍, ସୋ ଆମେ ଫେରି ଆସିଛୁ ମାମୁଁଙ୍କ ଘରୁ। ଯେଉଁ ଯାଇଥିଲି ଆମେ ଦେଖେଇଲି ମୁଁ, ମାମୁଁଙ୍କ ବର୍ଷିକିଆ ଥିଲା, ସେଠୁ ପଳେଇ ଆସିଛୁ। ବାରିପଦାରେ ପହଞ୍ଚି ସାରିଲୁଣି, ହେଇଗଲାଣି କେତେ 10-15 ମିନିଟ୍ ହେଇଗଲାଣି। ତାମାନେ ମୁଁ ଘରେ ପହଞ୍ଚି ଗଲିଣି। ଜଲ୍ଦି ବି ପଳେଇ ଆସିଲୁ, କାହିଁକି ନା ଏକ ତ ଶୀତ ଦିନ, ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତାପରେ ମୋର ଟ୍ୟୁସନ୍ ବି ଥିଲା 4:30 ବେଳେ, ତ ମୋତେ ତେଣୁକରି ଏନି ତା ଆଗରୁ ପହଞ୍ଚିବାର ଥିଲା। ତ ଆମେ 4ଟା ବେଳେ ହିଁ ପହଞ୍ଚି ଯାଇଛୁ। ବାପା ମାଆଙ୍କୁ ଛାଡ଼ିକି ମୁଁ ଏବେ ଘରକୁ ବି ପଳେଇ ଆସିକି ଡ୍ରେସ୍ ଚେଞ୍ଜ କରିସାରିଲିଣି। ମାଇଁ ଦେଇଥିଲେ କିଛି ଜିନିଷ, ସେ ଆଦି ପାଇଁ ଆଉ ମୋ ପାଇଁ ଏମିତି ଦେଇଥିଲେ। ଆଉ ତ ଏଇଭଳିଆ କଥା। ଦିନଟା ତ ଆଜିକାର କିଛି ଏଇଭଳିଆ ଗଲା। ଥଣ୍ଡା ଦିନ ଯେହେତୁ ପହଞ୍ଚିଗଲାଣି ପୁରା, ମାନେ ସନ୍ଧ୍ୟା ହେଲାବେଳକୁ ଥଣ୍ଡା ଥଣ୍ଡା ଲାଗୁଛି। ଆମର ଏବେ ପର୍ଯ୍ୟନ୍ତ ୱିଣ୍ଟର କ୍ଲୋଥ୍ସ କିଛି କଢ଼ା ହେଇନି। ସେଇଟା ମୁଁ ଭାବୁଛି କାଲି ହିଁ ତାର କାମଟା ସାରିଦେବି ଆଗ। ସେଟାକୁ କାଢ଼ିକିରି ମାନେ ସଫା କରିକି ସବୁ ରଖିଥାଏ ମୁଁ। ଯେତେବେଳେ ଶୀତ ଦିନ ସରେ, ସବୁ କିଛି ସଫା କରିକି ତାକୁ ବାକ୍ସରେ ମାନେ ଭର୍ତ୍ତି କରିଦିଏ। ତ ପିନ୍ଧିବା ଆଗରୁ ତାକୁ ଆଉ ଥରେ ଟିକେ ଖରାରେ ନଦେଲେ ହେବନି, ଖରାରେ ଦେବା ପାଇଁ ହେବ। ସେଗୁଡ଼ାକୁ କାଲି କରିବି ବୋଲି ଭାବୁଛି। ମୂଷା ଏତେ ଉତ୍ପାତ କରୁଛନ୍ତି ଘରେ, ତାମାନେ ଆଉ କହିବାନି। କେଉଁଠି ବି ଯଦି ଟିକେ କିଛି କୋଣ ଜାଗାରେ କିଛି ଜିନିଷ ଯଦି ପଡ଼ିଗଲା, ମାନେ ସେ ତା ପରଦିନ ସକାଳକୁ ଆଉ ପାଇବେନି। ସେଇଟା ମୂଷା କାଟିକି ଟୁକୁରା ଟୁକୁରା କରିକି ରଖିଦେଇଥିବ। ତ ଏଇଭଳିଆ କଥା। ଆଦିର ସ୍କୁଲ ତ ଆଜି ମିସ୍ ହେଇଗଲା, କାଲି ଯିବ ସିଏ। ଆଜି ତା ସାଙ୍ଗ ର ମାମାଙ୍କୁ ତାମାନେ ଏବେ ଫୋନ୍ କରିବି, ସିଏ ପାଠ ଗୁଡ଼ା ପଠେଇଲେ ବସିକି ଏବେ ତାକୁ କରେଇବି ସେ ପାଠ ଗୁଡ଼ାକ। ତାପରେ ପୁଣି କାମ କଣ୍ଟିନ୍ୟୁ, ଯେମିତି ଦିନର କାମ ସେମିତି କଣ୍ଟିନ୍ୟୁ ରହିବ। ସୋ ଆଜିକାର ଭିଡ଼ିଓଟା ବାସ୍ ଏତିକି। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, bye bye and take care. ଆଉ ମୁଁ ଭାବିଥିଲି ଆଜି ଟିକେ ମାମୁଁ ଘରଟା ବୁଲେଇକି ଦେଖେଇବି ଯେ, କିନ୍ତୁ ଯେହେତୁ ମାମୁଁ ଘରେ ଏବେ ଆଉ କେହି ରହୁନାହାନ୍ତି, ତ ତେଣୁକରି ଚାରିଆଡ଼େ ମାନେ ପୁରା ଗଛ ଲତାରେ ଭର୍ତ୍ତି ହେଇଯାଇଛି। ସୋ ମୁଁ ଆଉ କିଛି ତେଣୁକରି ବାଡ଼ିଆଡ଼େ ଯାଇକି କିଛି ଦେଖେଇ ପାରିଲିନି, ମାନେ ଦେଖିବା ଭଳିଆ କିଛି ନଥିଲା ହିଁ, ଖାଲି ଗଛପତ୍ର ହିଁ ଦେଖିଥାନ୍ତେ। So bye everyone.